ମୋହନା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୋଡାମାରୀର ରାଜା ସାହେବ ଶ୍ରୀଯୁକ୍ତ ଉଦୟ ନାରାୟଣ ଦେଓଙ୍କ ହୃଦରୋଗରେ 48 ବର୍ଷ ବୟସରେ ଦେହାନ୍ତର ଖବର ପାଇ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାରକୁ ଶକ୍ତି ଦେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଶ୍ରୀଯୁକ୍ତ ଦେଓ ଓଡ଼ିଶା ବିଧାନସଭାକୁ ତିନିଥର ନିର୍ବାଚିତ ହୋଇଥିଲେ, 1974, 1977 ଏବଂ 1980। ସେ ବିଧାୟକ ଥିବା ସମୟରେ ନିଜ ଅଞ୍ଚଳର ଲୋକଙ୍କ ପାଇଁ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଯାଇଛନ୍ତି। ତାଙ୍କର ମୋହନା ନିର୍ବାଚନ ପ୍ରତି ଅବଦାନ ଅତୁଳନୀୟ। ଖାଲି ସେ ବିଧାୟକ ନଥିଲେ, ସେ ଜଣେ ପକ୍ଷୀ ବିଶାରଦ ମଧ୍ୟ ଥିଲେ। ପୃଥିବୀର ବିଭିନ୍ନ ଦେଶରେ ଓ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ପକ୍ଷୀ ରହିଥାନ୍ତି। ସେହି ପକ୍ଷୀମାନଙ୍କ ଉପରେ ତାଙ୍କର ସନ୍ଦର୍ଭ ଓ ଲେଖା ସାରା ବିଶ୍ୱର ପକ୍ଷୀ ବିଶାରଦମାନେ ତାଙ୍କ ନିକଟକୁ ଆସି ଆଲୋଚନା କରୁଥିଲେ। ତାଙ୍କ ଜୀବନ କାଳ ଭିତରେ ମୋହନା ନିର୍ବାଚନ ମଣ୍ଡଳୀର ଗଞ୍ଜାମ ଓ ଗଜପତି ଅଞ୍ଚଳରେ ଥିବା ଜନସାଧାରଣଙ୍କ ଅତି ପ୍ରିୟ ଥିଲେ ଏବଂ ଜନସାଧାରଣଙ୍କ ବହୁ କାମ କରିଥିଲେ। ଆଜି ସକାଳୁ 8 ଘଟିକା 30 ମିନିଟ୍ ସମୟରେ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଖବର ପାଇ ଶ୍ରୀଯୁକ୍ତ ଦେଓଙ୍କ ସୁପୁତ୍ର ଶ୍ରୀ ବୀରକେଶ୍ୱର ଦେଓଙ୍କ ସହିତ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କଲେ ଏବଂ ତାଙ୍କ ମର ଶରୀରକୁ ସିଧା ପୋଡ଼ାମାରି ନ ନେଇ ବିଧାନସଭା ପରିସରକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଶ୍ରୀଯୁକ୍ତ ଦେଓଙ୍କ ପୁତ୍ର ବୀରକେଶ୍ୱର ଦେଓ ସହମତି ପ୍ରକାଶ କରିଥିଲେ ଏବଂ ସକାଳ 10 ଘଟିକା ସମୟରେ ବିଧାନସଭାକୁ ତାଙ୍କର ମର ଶରୀରକୁ ଧରି ଆସିଥିଲେ। ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିଧାନସଭାର ସଚିବ ଶ୍ରୀ ଦାଶରଥୀ ଶତପଥୀ ଏବଂ ଅନ୍ୟାନ୍ୟ ବିଧାନସଭା କର୍ମଚାରୀଙ୍କ ଗହଣରେ ତାଙ୍କୁ ବିଧାନସଭା ପକ୍ଷରୁ ପୁଷ୍ପମାଲ୍ୟ ଦିଆଯାଇଥିଲା ଏବଂ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତାପରେ ତାଙ୍କର ମରଶରୀର ପୋଡ଼ାମାରି ଅଭିମୁଖେ ଯାତ୍ରା କରିଥିଲା। Report, News 10 Odia.